ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 8:30। ଏବେ ମୁଁ ଆଉ ହଜବେଣ୍ଡ ଯାଉଛୁ ପରିବା ଆଣିବା ପାଇଁ। ଭୁବନେଶ୍ୱରର ୟୁନିଟ୍ 1 ମାର୍କେଟକୁ ତ ଆପଣଙ୍କୁ ଅଲରେଡ଼ି ମୁଁ ଦେଖେଇଛି, ମୋର ଅଲଗା ଗୋଟେ ଭିଡ଼ିଓ ବି ବନେଇଛି ତା ଉପରେ। କିନ୍ତୁ ଏବେ ୟୁନିଟ୍ 1 ମାର୍କେଟରେ ଏବେ ପରିବା ମିଳୁନି, କାହିଁକିନା କୋଭିଡ଼-19 ପାଇଁ ଓନ୍ଲି ଏବେ ସିଫ୍ଟ ହେଇଯାଇଛି ହାଟ ୟୁନିଟ୍ 1 ବଏଜ୍ ହାଇସ୍କୁଲ ପ୍ଲେଗ୍ରାଉଣ୍ଡକୁ। ତ ଚାଲନ୍ତୁ ଦେଖିବା। ଗାଇସ୍, ଆପଣମାନେ ଦେଖୁଛନ୍ତି ଆମର ୟୁନିଟ୍ 1 ମାର୍କେଟ ସିଫ୍ଟ ହେଇଯାଇଛି ଏବେ ୟୁନିଟ୍ 1 ବଏଜ୍ ହାଇସ୍କୁଲ ପ୍ଲେଗ୍ରାଉଣ୍ଡକୁ। ଆଉ ଏ ଜାଗାଟା ବହୁତ ହି ସ୍ପେସିୟସ୍। ଆଗରୁ ଯଦି ଆପଣ ଆମର ହାଟ ଭିଡ଼ିଓ ଦେଖିଛନ୍ତି, ୟୁନିଟ୍ 1ର ପରିବା ହାଟ ଭିଡ଼ିଓ ଯଦି ଆପଣମାନେ ଦେଖିଛନ୍ତି, ଦେନ୍ ଆପଣମାନେ ଜାଣିପାରୁଥିବେ ସେ ଜାଗାଟା କେତେ କନଜରଭେଟିଭ୍ ଥିଲା। ଯେଉଁ କୋଭିଡ଼-19 ସମୟରେ ଯଦି ସେ ଜାଗାରେ ହାଟକୁ ସିଫ୍ଟ କରାଇନଥାନ୍ତା, ଦେନ୍ ଲୋକାଲ୍ କେସେସ୍ ଆହୁରି ବଢ଼ିଯାଇଥାନ୍ତା। ତ ଗଭର୍ଣ୍ଣମେଣ୍ଟ ସେଥିପାଇଁ ସିଫ୍ଟ କରିଛନ୍ତି ଏଇ ଜାଗାକୁ। ଆଉ ଏଇ ଜାଗାଟା ଆପଣମାନେ ଦେଖିପାରୁଛନ୍ତି କେତେ ସ୍ପେସିୟସ୍ ଅଛି। ଲୋକମାନେ ଆରାମସେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆରାମସେ ପରିବା କିଣିକି ଘରକୁ ଯାଇପାରିବେ। ଆଉ ଆପଣମାନେ ଦେଖୁଛନ୍ତି ଲୋକଙ୍କର ଭିଡ଼ ମଧ୍ୟ ଏଠାରେ ନାହିଁ, ବହୁତ କମ୍ ଲୋକ ଅଛନ୍ତି। ବହୁତ ଆରାମସେ ପରିବା କିଣିକି ଘରକୁ ଯାଉଛନ୍ତି। ଆମର ପରିବା ମଧ୍ୟ କିଣାକିଣି ସବୁ ସରିଗଲାଣି। ବହୁତ ଖରା ହେଉଛି ଗାଇସ୍। ତ ଚାଲନ୍ତୁ।
କାଠ କନ୍ଦମୂଳ ନାହିଁ, ନର୍ମାଲ କନ୍ଦମୂଳ ସିଝେଇ ଖାଇଲା।
ହଁ, ସିଝେଇ ଖାଇବା ଭଲ ଲାଗିବନି?
ନାଲି କନ୍ଦମୂଳ।
ଭଲ ଲାଗିବନି?
ହଁ, ଭଲ, ଦେହ ପାଇଁ ଭଲ ନା।
ହଁ, ତାହେଲେ।
ସକାଳ ଖାଇବା ହେଲେ ବହୁତ ଭଲ ଏନର୍ଜି।
ନବା କି? ନବା।
ବହୁତ ଖରା ବି ଆଜି ହେଉଥିଲା ଆଣ୍ଡ ଆପଣମାନେ ଦେଖିପାରୁଛନ୍ତି କଣ୍ଡିସନ୍ କ'ଣ। ଆଉ ମାର୍କେଟ ତ କିଏ କେବେ ମେକଅପ୍ ହେଇକି ଯାଏନି, ତ ସକାଳୁ ଉଠିକି ମୁଁ ଯାଇଥିଲି। ତ ବହୁତ ଗରମ ଆଉ ଖରା ବହୁତ ଜୋରରେ, ଟାଣ ଖରା, ମାନେ ଯେଉଁ ଟାଣ ଖରା ମାନେ ମେଘ ଥାଇକି ଯେଉଁ ଖରା ହୁଏ ନା, ଯେଉଁ ବହୁତ ଜୋରରେ ଟାଣ ଖରା ହୁଏ, ସେ ଟାଇପ୍ର ଖରା ପୁରା ମୁହଁକୁ ପଡ଼ିଥିଲା। ଆପଣମାନେ ଦେଖିପାରୁଛନ୍ତି ମୋ କଣ୍ଡିସନ୍ କ'ଣ ହେଇଛି। ଆଜି ରାତି 9ଟାଠୁ ଆମର ଷ୍ଟାର୍ଟ ହେବ ଲକଡାଉନ୍। ତ 15 ଦିନର ଲକଡାଉନ୍ ପାଇଁ ବୋଲି ଯାହା କିଛି ପରିବା ଆଣିଦେଇଛି। ପରିବା ତ ଅବଭିୟସଲି ମିଳିବ, ବଟ୍ ମେ ବି ହାଟ ବନ୍ଦ ହେଇଯାଇପାରେ କି କ'ଣ। ତ ଏମିତିରେ ବି ଘରେ ପରିବା ବି ସରିଗଲାଣି, ତ ସେଇଥିପାଇଁ ପରିବା ତ ନିହାତି ଦରକାର ଥିଲା। ବଟ୍ ଆମେ ଆଜି ଯାଇନଥାନ୍ତୁ, କାଲି ବା ପହରଦିନ ଯାଇଥାନ୍ତୁ, କିନ୍ତୁ ଯେହେତୁ ଲକଡାଉନ୍ ହେଇଯାଉଛି କାଲି ଆଜି ରାତି 9ଟାରୁ, ତ ସେଇଥିପାଇଁ ଆଜି ଆମେ ଯାଇକି ପରିବା ସବୁ ନେଇ ଆସିଲୁ। ଆଣ୍ଡ ହାଟକୁ ଗଲେ ଗୋଟେ ଭଲ ବେନିଫିଟ୍ ହେଉଛି ଯେ ଆପଣଙ୍କୁ ବହୁତ କିଛି ଜିନିଷ ଶସ୍ତାରେ ବି ମିଳିବ ଆଉ ବହୁତ କିଛି ଜିନିଷ ଅପସନ୍ ଆପଣଙ୍କ ପାଖରେ ରହିବ। ଏମିତି ନାହିଁ ଯେ ଆପଣଙ୍କୁ ଏଇଟା ନେବା ପାଇଁ ହିଁ ବାଧ୍ୟ, ବହୁତ ସାରା ଦୋକାନ ଅଛି ସେଥିପାଇଁ। ଆଉ ମୁଁ ଭୁବନେଶ୍ୱରର ଏଇ ଯେଉଁ ଟେମ୍ପରାରୀ ହାଟଟା ମୁଁ ଦେଖିନଥିଲି। ଏଇ ଟେମ୍ପରାରୀ ହାଟଟା ଆମର ଯେଉଁ ଲକଡାଉନଠୁ ଆରମ୍ଭ ହେଇଯାଇଛି, ଲାଷ୍ଟ ଯେଉଁ ଲକଡାଉନ୍ ଥିଲା। ଆଉ ମୁଁ କେବେ ଯାଇନଥିଲି ହାଟକୁ, ହଜବେଣ୍ଡ ହିଁ ଯାଇକି ଆଣିଦିଅନ୍ତି, ବଟ୍ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଜଷ୍ଟ ଆସିଲି, ଏପର୍ଯ୍ୟନ୍ତ ଗାଧେଇନି, ତ ଯିବି ଏବେ ଗାଧେଇବି, ପୂଜା କରିବି ଆଣ୍ଡ ଯାହା କିଛି ବ୍ରେକଫାଷ୍ଟ ବନେଇବି। ତ ଚାଲନ୍ତୁ।
ଆଜିର ଲଞ୍ଚ ହେଉଛି ମିଠା ଖେଚୁଡ଼ି। ୟାକୁ ବନେଇବା ପାଇଁ ଆମକୁ ଅରୁଆ ଚାଉଳ ଗୋଟେ କପ୍, ନଡ଼ିଆ କୋରା ଗୋଟେ କପ୍, ଅଧ କପ୍ ଚିନି, କିଛି ଡ୍ରାଏ ଫ୍ରୁଟ୍ ଆଉ ଗୋଲମରିଚ, ଗୁଜୁରାତି, ତେଜପତ୍ର ଥିଲେ ବି ତେଜପତ୍ର ନେଇପାରିବେ, ସ୍ୱାଦ ଅନୁସାରେ ଲୁଣ ଆଉ ଗୁଆ ଘିଅ ବା ଦେଶୀ ଘିଅ ଯାହା ବି ଆପଣ ନେଇପାରିବେ। ପ୍ରଥମେ ଗୋଟେ ଡେକ୍ଚିରେ ଟିକେ ଘିଅ ପକାଇ ଚାଉଳକୁ ପ୍ରଥମେ ଭାଜି ନିଅନ୍ତୁ, ତାପରେ ଗୋଟେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ସେଇ ଡେକ୍ଚିରେ ଆଉ ଟିକେ ଘିଅ ପକାଇ ଡ୍ରାଏ ଫ୍ରୁଟ୍ ଆଉ ତେଜପତ୍ର, ଗୋଲମରିଚ, ଗୁଜୁରାତିକୁ ଭାଜି ନିଅନ୍ତୁ। ତାପରେ ନଡ଼ିଆକୁ ପକାଇ ଆଉ ଟିକେ ଭାଜନ୍ତୁ। ଏହାପରେ ଏଥିରେ 2 କପ୍ ପାଣି ପକାନ୍ତୁ ଆଉ ସେଥିରେ ଲୁଣ ଆଉ ଚିନିକୁ ଆଡ଼୍ କରନ୍ତୁ। ଏହା ଭଲ ଭାବରେ ଫୁଟିଗଲା ପରେ ଏଥିରେ ଚାଉଳ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ। 15 ମିନିଟ୍ ଭିତରେ ଆପଣଙ୍କର ଖେଚୁଡ଼ି ପ୍ରସ୍ତୁତ ହେଇଯିବ। ତ ଏବେ ଆମେ ଲଞ୍ଚ ପରେ ଟିକେ ରେଷ୍ଟ ନେଇ ପୁଣି ଏବେ ଆମେ ଆସିଯାଇଛୁ କାଲିର ଅଧା କାମକୁ ପୁରା କରିବା ପାଇଁ ହେଲି। କାଲିର ଯେଉଁ ଗଛ କାମ ଗୁଡ଼ାକ ଥିଲା ଆଉ ଟିକେ କମ୍ପ୍ଲିଟ୍ କରିବା ପାଇଁ ହେଲି। ଆହୁରି କିଛି ପ୍ଲାଣ୍ଟ ଥିଲା ଯେଉଁଟାକୁ ରିପ୍ଲାଣ୍ଟ କରିବାର ଥିଲା, ତ ସେସବୁ ହଜବେଣ୍ଡ ଏବେ କରୁଛନ୍ତି। ଏନିୱେ ଗାଇସ୍, ଆଜିର ଏଇ ଛୋଟ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ ଆପଣମାନଙ୍କୁ ମୋର ଡେଲି ବ୍ଲଗ୍ ଗୁଡ଼ିକ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଦେଖା ହେବ ଆଉ ଗୋଟେ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ଦିଅନ୍ତୁ ଅରୁନ୍ଧତୀକୁ ବିଦାୟ। Bye bye.